ବିଶେଷ ଯୋଗ ବିଜ୍ଞାନ ଶିବିରର ମୂଳ ଉଦ୍ଦେଶ୍ୟ ହେଉଛି ସାଲେପୁର ଅଞ୍ଚଳରେ ପ୍ରତ୍ୟେକ ଗ୍ରାମ ପର୍ଯ୍ୟନ୍ତ ଯୋଗ ଯଜ୍ଞ ଆୟୁର୍ବେଦକୁ ପହଞ୍ଚେଇବା, ଅନ୍ତିମ ବ୍ୟକ୍ତି ପର୍ଯ୍ୟନ୍ତ ଗ୍ରାମର ଯୋଗକୁ ପହଞ୍ଚେଇବା, ଯଜ୍ଞକୁ ପହଞ୍ଚେଇବା। କାହିଁକିନା ଆଜି ଆମେ ଖାଉଛେ ବିଷ, ପିଉଛେ ବିଷ, ଯାହା ନେଉଛେ ତାହା ବି ବିଷ। ତେଣୁ ବ୍ୟକ୍ତି ଯିବ ତ ଯିବ କୁଆଡ଼େ, ନିସ୍ତାର ନାହିଁ। ତେଣୁ ବାସ୍ତବ ଅର୍ଥରେ ଯଦି ସଫା କରିବାର କିଛି ପ୍ରକ୍ରିୟା ଅଛି, ଶ୍ରେଷ୍ଠ ପ୍ରକ୍ରିୟା ହେଉଛି ଯୋଗ। ତେଣୁ ମୁଁ ଯଦି ଯୋଗରେ ଯିଉନାହିଁ, ତାହେଲେ ମୁଁ ଭୋଗରେ ଅଛି। ଯେଉଁ ବ୍ୟକ୍ତି ଯୋଗରେ ନାହାନ୍ତି, ନିଶ୍ଚିତ ଭାବରେ ସେ ଭୋଗରେ ଅଛନ୍ତି। ଆଉ ଯେଉଁ ବ୍ୟକ୍ତି ଭୋଗରେ ଅଛନ୍ତି, ନିଶ୍ଚିତ ଭାବରେ ସେ ରୋଗରେ ପୀଡ଼ିତ ଅଛନ୍ତି। ଯଦି ରୋଗମୁକ୍ତ ଜୀବନ ଚାହୁଁଛନ୍ତି, ତାହେଲେ ଯୋଗଯୁକ୍ତ ଜୀବନକୁ ଆପଣାନ୍ତୁ। ଆଗାମୀ କାଲି ଏବଂ ପରଦିନ 2 ଦିନ ଆହୁରି ଏଠି ବିରାଟ ସମାରୋହ ଆମେ ଦେଖିବୁ। ପରମ ପୂଜ୍ୟ ସ୍ୱାମୀଜୀଙ୍କର ପରମ ପୂଜ୍ୟ ପରମାର୍ଥ ଦେବଜୀ ଆମ ଗହଣକୁ ଆସୁଛନ୍ତି, ଆଜି ପହଞ୍ଚିବେ କିଛି କ୍ଷଣ ମଧ୍ୟରେ। ଆଗାମୀ କାଲି ଯୋଗ ଶିବିର ସକାଳେ, ପରଦିନ ଯୋଗ ଶିବିର ଏବଂ ବିଭିନ୍ନ ତହସିଲ ଗସ୍ତ ଅଛି, ବିଭିନ୍ନ ମହାବିଦ୍ୟାଳୟମାନଙ୍କୁ ଯାଇ ବି ଯୋଗ ଯଜ୍ଞର ବାର୍ତ୍ତାକୁ ଆମେ ପ୍ରେରଣ କରିବୁ। ମୁଁ ମାତ୍ର ଆପଣଙ୍କ ଚ୍ୟାନେଲ ଗୁଡ଼ିକ ମାଧ୍ୟମରେ ଏତିକି ନିବେଦନ କରିବି, ଘରୁ ବାହାରନ୍ତୁ, ଯୋଗ ପରିବାର ସହିତ ସାମିଲ ହୁଅନ୍ତୁ। କାହିଁକିନା ଜୀବନର ଉଦ୍ଦେଶ୍ୟ ନୁହେଁ ରୋଗୀ ହେଇ ହସ୍ପିଟାଲକୁ ଧାଇଁବା। ଆମେ ନିରୋଗୀ କାୟା ଯଦି ପାଇବାକୁ ଚାହୁଁଥାନ୍ତି, ତାହେଲେ ଆମେ ଯୋଗକୁ ଆପଣେଇବାକୁ ହିଁ ପଡ଼ିବ।
ଓମ୍, ମୁଁ ସ୍ୱୟଂ ପ୍ରକାଶ ଦେତକ ରଞ୍ଜନ ମହାପାତ୍ର, ପତଞ୍ଜଳି କିଷାନ ସେବା ସମିତିର ଦାୟିତ୍ୱରେ ଅଛି। ଦେଖନ୍ତୁ, ସ୍ୱାମୀଜୀଙ୍କର ଯାହା ଲକ୍ଷ୍ୟ, ପରମ ପୂଜ୍ୟ ସ୍ୱାମୀଜୀ ମହାରାଜଙ୍କର ଯାହା ଲକ୍ଷ୍ୟ, ଯିଏକି ଗ୍ରାମର ଅନ୍ତିମ ବ୍ୟକ୍ତି ପର୍ଯ୍ୟନ୍ତ ଯୋଗ ଯଜ୍ଞ ଯାଇକି ପହଞ୍ଚିବା ଦରକାର। ଏବଂ ଆଜି ସାଲେପୁର ତହସିଲ ଯେଉଁ ପ୍ରକାର କାର୍ଯ୍ୟକ୍ରମ ରହିଲା, ଏ ଋଷି ସଂସ୍କୃତିର ବା କୃଷି ସଂସ୍କୃତି, ଯାହା ଭାରତୀୟ ସଂସ୍କୃତିର ଧ୍ୱଜା ଆଜି ଘରେ ଘରେ ପହଞ୍ଚି ପାରିଲା, ଏ ବିଶ୍ୱାସ ଅଛି।
ଆଗକୁ ଯେଉଁ କାର୍ଯ୍ୟକ୍ରମ ରହିଛି, ତା ଦେହରେ କେତେ ସଫଳ ହେବ, ଆପଣ ଆୟୋଜନ ନେଇ କ'ଣ?
ଦେଖନ୍ତୁ, ଏ କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁ ଆମେ ସମସ୍ତେ ପ୍ରୟାସ କରିଛେ। ଆଜି ପୁରା ସାଲେପୁରବାସୀର ସମସ୍ତ ବୁଦ୍ଧିଜୀବୀମାନେ, ଆମ ଯୋଗ ଶିକ୍ଷକ ଭାଇମାନେ ସମସ୍ତେ ପ୍ରୟାସ ଜାରି ରଖିଛନ୍ତି ଏବଂ ଆଶା କରୁଛୁ ବ୍ୟକ୍ତି ପୁରା ଗ୍ରାମର ପ୍ରତ୍ୟେକ ବ୍ୟକ୍ତି ପର୍ଯ୍ୟନ୍ତ ଏ ବାର୍ତ୍ତା ପହଞ୍ଚି ପାରିଛି।
ନା।
ସୁଜାତା ବିଶ୍ୱାଳ।
ଆଜି କେମିତି ଲାଗିଲା ଆପଣ ଯୋଗ କାର୍ଯ୍ୟକ୍ରମ?
ବହୁତ ଭଲ ଲାଗିଲା। ମୁଁ ତ ମନେ ମନେ ଭାବୁଥିଲି ଏବେ ଏଠି ଗୋଟେ ଯୋଗ କ୍ଲାସ ହଉ ବୋଲି, ଆଉ କେମିତି ଆସିକି କରିବୁ ବୋଲି ମନେ ମନେ ସବୁବେଳେ ଭାବୁଥିଲୁ ଯେ ଆଜି ଦେଖିଲି, ଶୁଣିଲି ଏଠି ଯୋଗ ଶିଖା ହଉଛି। ପୁରା ରାତିରୁ ଉଠିକି ଉତ୍ସାହ ସହିତ ଘର ବାଲା ପାଖ ଆଖ ସମସ୍ତଙ୍କୁ କହି, କାଲି ମନ୍ଦିର ଯାଇଥିଲି, ସମସ୍ତଙ୍କୁ କହିକି ଚାଲ ସମସ୍ତେ ସେଇଠି ଯୋଗ ଶିଖିବା, ଭଲ ଲାଗିବ। ଯୋଗରେ ପୁରା ଅଧିକ ମାତ୍ରାରେ ଆମର ଶରୀର ଭଲ ହବ। ଯେଉଁମାନେ ଗାଁରେ ମୁଁ ଟିକେ ରହୁଛି, ଗାଁ ପାଖ ସମସ୍ତଙ୍କୁ, କିଏ କାହାର ଅଣ୍ଟା ଆଣ୍ଠୁ, କାହାର ଡାଇବେଟିସ୍, ସେମିତି ସମସ୍ତେ କହନ୍ତି। ମୁଁ ଚାଲ ସେଇଠିକି ଯିବା ଏବଂ ବଢ଼ିଆ ଲାଗିବ, ତମେ ପ୍ରାକ୍ଟିସ୍ କର, ଭଲ ଲାଗିବ। ନା ଶାଢ଼ୀ ପିନ୍ଧୁ, ଶାଢ଼ୀରେ ବି କିଛି ହବନି, ବସିକି ତ ଟିକେ ଟିକେ କରିବା, ଚାଲ ଦେଖିବା କରିବା। ବହୁତ ବଢ଼ିଆ ଲାଗିଲା, ବହୁତ ବଢ଼ିଆ ଲାଗିଲା। ଆଉ ସମସ୍ତଙ୍କୁ ଧନ୍ୟବାଦ, ଏଠିକି ଆସିକି ସାଲେପୁରରେ କଲେ ବୋଲିକି ବହୁତ ବହୁତ ଖୁସି ଆମେ।